ପାହାଡ଼ ଓ ନଦୀ ମଝିରେ ଅଟକିଥିଲା ଜୀବନ। ଦମ୍ପତିଙ୍କ ଉଦ୍ୟମ ବଦଳାଇ ଦେଲା ୭ ଗାଁର ଭାଗ୍ୟ। ସରକାର ନୁହେଁ, ସ୍ୱାମୀ-ସ୍ତ୍ରୀ ଗଢ଼ିଲେ ବ୍ରିଜ୍। ଗୋଟିଏ ପଟେ ପାହାଡ଼, ଅନ୍ୟପଟେ ନଦୀ। ବର୍ଷା ହେଲେ ପାହାଡ଼ି ନଦୀରେ ବଢ଼ି ପାଣି ଆସିଲେ ଗାଁକୁ ଯାତାୟାତ ବନ୍ଦ। ପୋଲ ନଥିବାରୁ ବର୍ଷକରୁ ୬ ମାସ ବିତୁଥିଲା ଜଳବନ୍ଦୀ ଜୀବନ। ଶେଷରେ ଦୁଇମୁହାଁ ନଦୀ ଉପରେ ଠିଆ ହୋଇଛି କଂକ୍ରିଟ ପୋଲ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଗୋଡ଼ିବାଲି ପଞ୍ଚାୟତ ପଣସଗୁଡ଼ା ଓ ପୁଷଘାଟି ମଧ୍ୟରେ ଯୋଗାଯୋଗ ପାଇଁ ସବୁଦିନିଆ ବାଟ ଫିଟିଛି। ଏସବୁ ସମ୍ଭବ ହୋଇଛି ପୁଷଘାଟି ଗାଁର ଜଣେ ଦମ୍ପତିଙ୍କ ପାଇଁ। ଗ୍ରାମବାସୀଙ୍କ ଅସୁବିଧାକୁ ହୃଦୟଙ୍ଗମ କରି ଦୁଇମୁହାଁ ନଦୀ ଉପରେ ପୋଲ ନିର୍ମାଣ କରିଛନ୍ତି ଶ୍ୟାମଧର ମାଝୀ ଏବଂ ତାଙ୍କ ପତ୍ନୀ ବାସନ୍ତୀ ମାଝୀ। ଏଥିପାଇଁ ୩,୭୦,୦୦୦ ଟଙ୍କା ଖର୍ଚ୍ଚ କରିଛନ୍ତି।
ଆଜ୍ଞା କହିଲେ ନ ସରେ ଆଜ୍ଞା। ପିଲାବେଳରେ ପାଠ ପଢ଼ିଲା ବେଳକୁ ଗୋଟେ ସମସ୍ୟାରେ ଯାଉଥିଲି। ମୋର ଶିଖର ପାଇ ଗୁଡ଼ା ଗୁଡ଼ା ମୋର ପାଠ ପଢ଼ା। ଆଉ କେବଳ ଆମେ ବୋଲି ମୁଁ ବୋଲିକି ନାହିଁ, ମୋ ପୂର୍ବପୁରୁଷର ଆମର ମା ବାପା ମାନେ, ଭାଇ ଭଉଣୀମାନେ ସବୁଆଡ଼େ ଏପଟେ ବହୁତ କଷ୍ଟରେ ଫସଲ ଯାକ ବିକିବା ପାଇଁ ଶିଖର ପାଇ ଯାଉଥିଲେ। ବହୁତ ହଇରାଣ ହେଉଥିଲେ। ନଦୀ ଭରା ପାଣିରେ ବହୁତ ହଇରାଣ ହେଇକି ଯାଉଥିଲେ ନଦୀ ବୁଡ଼ି କରି। ଆଉ କେତେ ଲୋକଙ୍କୁ ନଦୀ ଆଗରେ ନେଇ ବି ଯାଇଛି, ପୁଣି ଏମିତି ମରିଛନ୍ତି। ସେବେଠୁ ମୁଁ ଚିନ୍ତା କଲି, ମୁଁ ବି କଷ୍ଟରେ ମାନେ ନଦୀ ଲାଗିକି ଯାଉଥିଲି ତ ସେଠରୁ କଷ୍ଟ କଲି। ମୁଁ କିଛି ଗୋଟେ ଚାକିରି କଲି ତ ସେଥିପାଇଁ ବୋଲିକି ମୁଁ କିଛି ଅର୍ଥ ଦାନ କଲି। ଆଉ ମୋ ସ୍ତ୍ରୀଙ୍କର ସୁନା ଟିକେ ବନ୍ଧା ପକେଇଲି। ମୋ ସ୍ତ୍ରୀଙ୍କର ସାଲାରୀ, ମୋ ସ୍ତ୍ରୀ ହେଉଛି MBK ଅଛନ୍ତି ଗୋଡ଼ିବାଲି ପଞ୍ଚାୟତର, ତାଙ୍କର ବର୍ଷକ ସାଲାରୀ ସାକ୍ରିଫାଇସ୍ କରିଦେଲେ। ମୋର ବି ଗୋଟେ ବର୍ଷକର ସାଲାରୀ ସାକ୍ରିଫାଇସ୍ କଲି। ଦାଦା ଖୁଡ଼ି ଯାହା ବି ସାଙ୍ଗସାଥି ଅଛନ୍ତି ତାଙ୍କଠୁ ଧାର ଉଧାର ମାଗିଲି। ପାଖାପାଖି 4 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ସାର୍। ଆଉ ଏଇଟା ମୁଁ ଭାବୁଛି ଏଇଟା କରିବାର କାରଣ ହେଲା ବହୁତ ପ୍ରଶାସନ ପାଖରେ ଆମ ଲୋକମାନେ ଯାଇଛନ୍ତି। ମୁଁ ତ କେବେ ଚାକିରି ଟାଇମ୍ ମିଳେ ନାହିଁ, ଦରଖାସ୍ତ ଖଣ୍ଡେ ଲେଖିଦିଏ ଆଉ ସେମାନେ ଯାଆନ୍ତି। କଲେକ୍ଟର ପାଖରେ ଯାଇଛନ୍ତି, BDO ପାଖରେ ଯାଇଛନ୍ତି, ଯାହା ବି ମନ୍ତ୍ରୀ ପାଖରେ ଯାଇଛନ୍ତି, କିନ୍ତୁ ସୁଫଳ ମିଳିପାରିଲା ନାହିଁ, ହାରାସ ଥିଲେ। ସେତେବେଳକୁ ମୁଁ ଟିକେ କହିଲି, ମୁଁ କିଛି ଅର୍ଥଦାନ କରିବି, ଏ କାଠ ଟିକେ ବ୍ରିଜ୍ କର, ଟ୍ରାଏ ତ କରିବା ପାରିବା ପରା ବୋଲା ବେଳକୁ ପାରିବି ଦେଲୁ ସାର୍। ଆଉ ସମସ୍ତେ ଶ୍ରମଦାନ କଲେ। ଗାଡ଼ରାମି, ପୁଷଘାଟି, ପଣସଗୁଡ଼ା ଏସବୁ ମୋ ଭାଇମାନେ 4-5 ପୁରା ଶ୍ରମଦାନ କଲେ। ମୁଁ ମୋର ଅର୍ଥଦାନ ଆଉ ମୋର ଫ୍ୟାମିଲିର ଅର୍ଥଦାନ ସହିତ ଏ ଲୋକଙ୍କ ଶ୍ରମଦାନ ପାଇଁ ବୋଲେ ଏଟା ସଫଳ ହେଇପାରିଛି ସାର୍।
କୋସଲା ମାଣ୍ଡିଆ ଘରରୁ କୋସଲା ମାଣ୍ଡିଆ ଧାନ ବିକିଲୁ। ତାପରେ ମୋର ବର୍ଷକର ସାଲାରୀ 6,000 ଲେଖା ମିଳୁଥିଲା, 72,000 ହେଲା। ଆଉ ସ୍ୱାମୀଙ୍କ କଥାରେ ମୁଁ ଦେଲି। ଆଉ ଲୋକଙ୍କ ସୁବିଧା ଅସୁବିଧା ଆଉ ଶିଖର ପାଇ ଯେଉଁ ସାବୁନ ତେଲ ବି କିଣି ହେବ ସବୁ, ଆଉ ବଜାର ସବୁ ତ ଶିଖର ପାଇ କିଣି ହେଉଛି। ସେଥିପାଇଁ ବୋଲିକି ସୁବିଧା ଦେଖିକି ଦେଲି ମୋ ସ୍ୱାମୀଙ୍କୁ ସାର୍। ଦେଇଥିଲି ସାର୍, ମୋ ସୁନା ଦେଇଥିଲି ତୁଳେ ସାର୍। ସେଟା ବନ୍ଧା ପକେଇକି ତାର ବ୍ରିଜରେ ଖର୍ଚ୍ଚ କଲୁ। ଆଉ ହଁ, ବହୁତ ଖୁସି ହେଲେ ସାର୍। ସେଟା ପୂର୍ବପୁରୁଷରୁ ବି ରାସ୍ତା ନଥିଲା, ବ୍ରିଜ୍ ବି ନଥିଲା। ଖଣ୍ଡେ ଲୁଣ ପିଆଜ କିଣିବା ପାଇଁ ବି ଲୋକ ନଦୀ କେତେଥର 6 ଥର ନା କ'ଣ ଡେଇଁକି ଯାଉଥିଲେ ସାର୍।
ପଣସଗୁଡ଼ା, କୁଟିଙ୍ଗା, ପୁଷଘାଟି, ଗାରିଲିମା, ଘୁରିଚରା, ଗାଡ଼ରାମୁହିଁ ଓ କଲ୍ୟାଣସିଂହପୁର ବ୍ଲକ ସିଙ୍ଗାପଟାର ପ୍ରାୟ 1500 ଲୋକଙ୍କ ଯାତାୟାତରେ ଦୁଇମୁହାଁ ନଦୀ ବାଧକ ସାଜିଥିଲା। ବର୍ଷାଦିନେ ନଦୀରେ ପାଣି ବଢ଼ିଲେ ଏହି ଗାଁଗୁଡ଼ିକ ବାହ୍ୟ ଜଗତରୁ ପ୍ରାୟ ବିଚ୍ଛିନ୍ନ ହୋଇପଡ଼ୁଥିଲା। ସ୍ଥାୟୀ ପୋଲ ନିର୍ମାଣ ପାଇଁ ଗ୍ରାମବାସୀ ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବ୍ଲକ ଓ ଜିଲ୍ଲା ପ୍ରଶାସନ ନିକଟରେ ବାରମ୍ବାର ଗୁହାରି କରିଥିଲେ। ହେଲେ ପ୍ରତିଶ୍ରୁତି ବ୍ୟତୀତ କୌଣସି ସୁଫଳ ମିଳିନଥିଲା। ଶେଷରେ ଗ୍ରାମବାସୀ ନିଜସ୍ୱ ଉଦ୍ୟମରେ ଏକ କାଠ ପୋଲ ନିର୍ମାଣ ପାଇଁ ନିଷ୍ପତ୍ତି ନେଇଥିଲେ। ଗ୍ରାମବାସୀଙ୍କ ଏହି ନିଷ୍ପତ୍ତି ସମ୍ପର୍କରେ ଜାଣିବା ପରେ ଶ୍ୟାମଧର ଓ ବାସନ୍ତୀ ସହଯୋଗର ହାତ ବଢ଼ାଇଥିଲେ। ପୋଲ ନିର୍ମାଣରେ ଦମ୍ପତି ପ୍ରାୟ ୩,୭୦,୦୦୦ ଟଙ୍କା ଖର୍ଚ୍ଚ କରିଥିବା ବେଳେ ୭ ଖଣ୍ଡ ଗାଁର ଲୋକ ଶ୍ରମଦାନ କରିଛନ୍ତି।
ଅଗରେ ବହୁତ ହଇରାଣ ହଉଥିଲୁ ଆଜ୍ଞା। ସାମଧର ଥିଲା ତେବେ ଆମକୁ ସାହାଯ୍ୟ କରଲା ଆଜ୍ଞା। ସିମେଣ୍ଟ ଫିରମେଣ୍ଟ ସବୁ କିଣିକରି ସେ ଆକା ଆଣିଲା ଆଜ୍ଞା। ଆରି ଆମେ ସେଠି କାମ ଦାମ କଲାରୁ ଆମକୁ କୁଲି ପଇସା ବି ସେ ଆକା ଦେଲା, ବେଶୀ ସାହାଯ୍ୟ କରଲା। ହେଲେ 5 ବର୍ଷ ହେଇଗଲାନି ଆଜ୍ଞା। ଆରି ସେଇଟା ଥିବ କି? ଆମେ ଯାହା ଆଶା ହେବା ପାଇଁ ଆଜ୍ଞା ଆମକୁ କେତେ ଭୟ ଲାଗୁଛି। ଆରେ ସେ କାଠ ପକେଇଲାଟା ଆଜ୍ଞା ପୁଚକା ହେଇଗଲାନି। କେତେ ଆମେ ଆଜ୍ଞା ସେଟା ଚେଞ୍ଜ କରୁଥିବୁ? ହାଁ, ଆମର ସରକାର ତ ଆଜ୍ଞା ଆମର କଥା ଟିକେ ମାନିଲେ ନାହିଁ, କଥା ଟିକେ ବୁଝିଲେ ନାହିଁ। ଆମେ କିସ୍ କହୁଥିଲେ ମିଶାନ ଆମେ କ'ଣ କରବୁ ବୋଲଲେ। ହାଁ, ସେ ସାମଧର ଆକା ସବୁ କରଲା ଆଜ୍ଞା। କାଠ ପତର ସେ ବି ଆଣିଲା, ଆରି ଆମେ ବି ପକେଇଲୁ। ଗାଁ ମା ଲୋକ ସାମଧର ସାହାଯ୍ୟ କରଲା, ପଇସା ବି ଦେଲା, ସିମେଣ୍ଟ ବି ଆଣିଲା, ସବୁ କରଲା ସାମଧର, ସବୁ କରଲା। ଯିବା ଆଇବାଟା ଆଜ୍ଞା ବେଶୀ ଭୟ ଲାଗୁଛି ଆଜ୍ଞା। ଯିବା ଆଇବାଟା ବେଶୀ ଭୟ ଲାଗୁଛି।
ଅଗ୍ରେ ଟିକେ ଭଲ ଥିଲା, ଶ୍ୟାମଧର ଟିକେ କରିଥିଲା ତେବେ ଭଲ ଥିଲା। ଏବେ ଶ୍ୟାମଧର ଆରି ନାଇଁ ନାଇଁ, ଆର୍ କିଏ କରବେ ଆଜ୍ଞା ସେଟା?
ନଦୀ ପାହାର କରି ଯାଉଥିଲୁ, ଆହୁରି ତ ଏତେ ହଇରାଣ ହେଇକରି ବୁଲୁଥିଲୁ। ଏବେ ମଝିରେ ଆମର ଶ୍ୟାମଧର ଭାଇ ବ୍ରିଜ୍ କଲା ତ ଆହୁରି କାଠ ପକାଇ କରି କେତେ ଦିନ, ଏବେ 5 ବର୍ଷ ହେଲାଣି ଚାଲା ବୁଲିଆ। ଏବେ ତ ଆଉ ବ୍ରିଜ୍ ଭାଙ୍ଗି ଯାଉଛି। ଆମକୁ ବ୍ରିଜ୍ ଆମକୁ ଆବଶ୍ୟକ ହେଉଛି ବ୍ରିଜ୍, ଆହୁରି ଶିଶୁ ରାସ୍ତା ବଇଁ ବଇଁ କରି ନେଉଥିଲୁ ଆହୁରି ଗର୍ଭବତୀ ମା ମାନଙ୍କୁ। ଆହୁରି ଏବେ ସ୍କୁଲରେ ଯିବା ପିଲାମାନେ ବି କେତେ ହଇରାଣ ହେଇକରି ବୁଲୁଛି। ଆହୁରି ସେ ଗର୍ଭବତୀ ମା ମାନଙ୍କୁ ବି ସେ ଆମ୍ବୁଲାନ୍ସ ଡାକିଲେ ଆଉ ତାକୁ ବଇଁ କରି ରାସ୍ତା ପାଖ ନେଇ ହେଉଛି। ଏବେ ସେ ସୁବିଧା ହେଲେ, ବ୍ରିଜ୍ ହେଲାରୁ ଟିକେ ସୁବିଧା ହେଉଛି। ଏବେ ବ୍ରିଜ୍ ତ ଉଇ ଖାଇ ଦେଉଛି, ଆହୁରି ବୁଲିବା ପାଇଁ ଆମକୁ ଡର ଭୟ ଲାଗୁଛି। ଆମକୁ ବ୍ରିଜ୍ ଆବଶ୍ୟକ।
ସ୍ୱାଧୀନତାର 7 ଦଶନ୍ଧି ପରେ ବି ଏହି ଗାଁଗୁଡ଼ିକରେ ମୌଳିକ ସୁବିଧା ପହଞ୍ଚି ପାରୁନଥିବାରୁ ଗ୍ରାମବାସୀ କ୍ଷୋଭ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ କହିଛନ୍ତି, ଆଗାମୀ ଜିଲ୍ଲା ପରିଷଦ ବୈଠକରେ ଏହି ବିଷୟରେ ଆଲୋଚନା କରାଯାଇ ସ୍ଥାୟୀ ପୋଲ ନିର୍ମାଣ ପାଇଁ ଆବଶ୍ୟକ ପଦକ୍ଷେପ ନିଆଯିବ। Bureau report, Prameya digital.